ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନା। ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଏସ୍ପି ଅଫିସ୍ ଆଘେ ରାଜଧର୍ଷା ନ ଭୀମଆର୍ମିର ମେମ୍ବରମାନେ ଭାତ ଖାଇବାର ସାଙ୍ଗେ ଗୋବିନ୍ଦ କୁମାର, ମମିତା ମେହେର, ନିରୁପମା ନନ୍ଦ, କୁଦୁଲା ପୀଡ଼ିତା ହେଇଥିବାର ମୁନୁଷମରା ଅନ୍ୟାୟ ଅତ୍ୟାଚାର ବିରୋଧ ଆରୁ ନିଏ ଦେବାର୍କେ ସିଂହ ହୁକରା ହୁକରାଲେ। ବରଗଡ଼ ପୋଲିସ ପ୍ରଶାସନ ଆର୍ ଜିଲ୍ଲା ପ୍ରଶାସନ ସହିତ ରାଜ୍ୟ ସରକାର ଉପରେ ଦୋଷ ଗୁନା ଲଦଲେ। ବରଗଡ଼ ଏସ୍ପି ଅଫିସ୍ ଆଘେ ଶହ ଶହ ଅଁର୍ରା ପିଲା ଆର୍ ମେହେଜି ଟୁକେଲମାନେ ଭାତ ଖାଇକରି ଉଲଗୁଲାନ କରି ନୂଆ ଅଲଗ ପହଚାନ ସୃଷ୍ଟି କରିଛନ୍। ଏସ୍ପି ଅଫିସ୍କେ ଗୁଟେ ବିରାଟ ର୍ୟାଲିରେ ସେମାନେ ଆସିଥିଲେ। ଏସ୍ପି ନାଇଁ ଆଇବାର୍ ତକ୍ ଗାଡ଼ି ମଟର ଠପ୍ ହେଇଯାଇଥିଲା। ଯେତେବେଲେ ତକ୍ ଏସ୍ପି ଆମର୍ ଆଗ୍କେ ନାଇଁ ଆସନ୍ କି ନିଏ ଦେବାର୍ ଜବାବ ନାଇଁ ଦିଅନ୍, ସେତେବେଲେ ତକ୍ ଇନୁ ନାଇଁ ଖସରୁଁ ବୋଲି ଭୀମଆର୍ମିର ରାଜ୍ୟ ମଙ୍ଗୁଆଲ ଲଙ୍କେଶ ରାବଣ କହିଛନ୍। ସୁଜିତ ବେହେରା, ଜିଲ୍ଲା ରିପୋର୍ଟର, ପିଏନ୍ସି, ବରଗଡ଼।
ନମସ୍କାର। ହଜାର ହଜାର ଲୋକ, ମୋର୍ ଭାଇ, ମୋର୍ ବାପା, ମୋର୍ ମା, ମୋର୍ ଭଉଣୀ ମାନେ ଆସିଛନ୍ ମୋର୍ ସାଙ୍ଗେ, ଯେ କି ମତେ ନ୍ୟାୟ ଦେବାର୍ ଲାଗି ସେମାନେ ମୋର୍ ସାଙ୍ଗେ ଖାଡ଼ା ହେଇଛନ୍। ଆଜକା ଏସ୍ପି ଅଫିସ୍ ଆମେ ଘେରାଉ କରିଛୁଁ। ଆମର୍ ଜେ ଭୀମ ପାର୍ଟି ଆମର୍ ସାଙ୍ଗେ ଆନ୍ଦୋଳନ କରବାର୍ ଲାଗି ସେମାନେ ଜାରି ଅଛନ୍। ବାକି ଆମକେ ନ୍ୟାୟ ନାଇଁ ଦେବାର୍ ତକ୍ ଏସ୍ପି ଅଫିସ୍ ନାଇଁ ଛାଡ଼ୁ। ଆମେ ଭୋକେ ଶୋଷେ ପଛେ ଇନୁ ଏନ୍ତା ବସିଥିମୁ। ରୋଡ ରାସ୍ତାରେ ତ ଉତରିଛୁଁ, ବାକି ନ୍ୟାୟ ନାଇଁ ଦେବାର୍ ତକ୍ ଆମେ ହେନ୍ତି ହିଁ ନାଇଁ ଯାଉଁ। ଆମେ ଇନୁ ବସିଥିନୁ। ଇହାଚିନି ସମ୍ବଲପୁର ଏସ୍ପି ଫୋନ୍ କରିଥିଲେ ଯେ କି ତମେ ଉଠି ଯାଅ କହିକରି। ଆମେ କାଇଁ କରି ଉଠମୁ? ଆମେ ବରଗଡ଼ର ଏସ୍ପି କେ ଡାକିଛୁ। ବରଗଡ଼ର ଏସ୍ପି ଆସିକରି ଆମର ସାଙ୍ଗେ ରାହୁଲ ଜୈନ ଖାଡ଼ା ହେଇକରି ଆମକୁ ଗୋଟେ କଥା ଦଉନ୍, ତାର ବାଦ ଯାଇକରି ଆମେ ଯିମୁ ସେନୁ। ଲେକିନ୍ ଆମେ ଜବ ତକ୍ କିଛି ନ୍ୟାୟ ନାଇଁ ନେବାର୍ ତକ୍, ଆଜି କିଛି ରିଜଲ୍ଟ ନାଇଁ ନେବାର୍ ତକ୍ ଆମେ ଇ ଜାଗାରେ ନାଇଁ ଉଠୁ। ବାକି ସମସ୍ତେ ଯଦି ଚାଲିଗଲେ ବି, ଯଦି ବି ମୁଇଁ ଜାଗାରୁ ଉଠେ ନାଇଁ ପଛେ ମୁଇଁ ଇନୁ ସୁସାଇଡ୍ କରମି, ଲେକିନ୍ ଇ ଜାଗାରୁ ଆଉ ଟୋଟାଲି ନାଇଁ ଉଠେ, ଯେ କି ମତେ କିଛି ନ୍ୟାୟ ନାଇଁ ମିଲବାର୍ ତକ୍ ଇନୁ ଟୋଟାଲି ନାଇଁ ଉଠେ। ମତେ କିଛି ରିଜଲ୍ଟ ଆଜି ଦରକାର। ମୁଖ୍ୟ ଦାବି ମୋର୍ ବର କେସ୍ ରେଜିଷ୍ଟର ନାଇଁ ହେବାର୍ ତାଲି। ଆଜ କେସ୍ ରେଜିଷ୍ଟର ହଉ, 1.5 ମାସ ହେଇଗଲାନ। ଆଜ 48 ଘଣ୍ଟା ଭିତରେ କେସ୍ ରେଜିଷ୍ଟର ହେସି, ଆଜ କେସ୍ ରେଜିଷ୍ଟର ନାଇଁ ହେବାର୍ ତାଲି। ହେଥିର୍ ଲାଗି ମୋର୍ ବର ଆଜ 1.5 ମାସ ହେଇଗଲାନ ଯେ କି ଗୋବିନ୍ଦ କୁମାରର ସେମାନଙ୍କର କେସ୍ ରେଜିଷ୍ଟର ନାଇଁ ହେବାର୍ ତାଲି। ମୋର୍ ପହିଲା ଦାବି କେସ୍ ରେଜିଷ୍ଟର ହଉ ପହିଲା, ଯେ କି ଆମକୁ ତ ଦେଖି ନୁହେଁ ଜନ୍ ତାଲି। ମୋର୍ ବର କେସ୍ ରେଜିଷ୍ଟର ତ ହଉ ପହିଲା, କମ୍ ସେ କମ୍ କେସ୍ ରେଜିଷ୍ଟର ବି ନୁହେଁ ହୁଏ ତାଲି। ଇଟା କାହାର ଲାଗି ପ୍ରଶାସନ, କାହାର ଲାଗି ନ୍ୟାୟ? ସମସ୍ତଙ୍କର ନ୍ୟାୟ ଗୋଟିଏ। ଆମକୁ ଅନ୍ୟାୟ କରାହଉଛି ଏଇଟା। HRPC ଆସିଥିଲେ, ସେମାନେ ବି ମିଶିଛନ୍। HRPC ଆସିଲେ ଆମେ ତାଙ୍କୁ କପି ବି ମାଗନୁ କି ଆମେ ଯେନ୍ ବୟାନ ଦେଇଛୁଁ ସେମାନଙ୍କୁ ସେ କପି ଗୋଟେ ଦଉନ୍ କହିନୁ, ସେମାନେ ସେଟା ବି ନାଇଁ ଶୁନଲେ, ସେମାନେ ପଲାଲେ। ଆଉ ସେମାନଙ୍କୁ ଫୋନ୍ କଲେ ଆମେ କରୁନା, ଆମେ କ୍ୱାରେଣ୍ଟାଇନ୍ରେ ଅଛୁ କହୁଛନ୍, ଆଉ ଫୋନ୍କେ ସୁଇଚ୍ ଅଫ୍ କରିଦଉଛନ୍। ଆମର କଥା ଆମର ଫୋନ୍ ରିସିଭ୍ କରବାର୍ ନି। ସେମାନେ ବି ମିଶିଗଲେନି। ଆଉ ସମସ୍ତେ ଆମର ଯେ କି ଓଡ଼ିଶା ପୋଲିସ ଯେତେ ଅଛନ୍ ସମସ୍ତେ, ଯେନ୍ ଯେନ୍ ମାନେ ଏଡ୍ ଅଛନ୍, ସମସ୍ତେ ମିଶିକରି ଇମାନେ ସମସ୍ତେ ପଇସା ଖାଇକରି ଇମାନେ ମୋର ଗୋବିନ୍ଦା କୁମାରର ସବୁ କେସ୍କେ ଢାପି ଦେବାର ଚେଷ୍ଟା କରୁଛନ୍।
ଆଜ୍ଞା, ଆଜିର କାର୍ଯ୍ୟକ୍ରମ କେ ନେଇକରି ଟିକେ କହୁନ୍।
ଆଜି ଦେଖୁନ୍, ଏତ୍କି ଦିନ ବିତିଗଲା ଗୋବିନ୍ଦ ଭାଇର ହତ୍ୟା, କିନ୍ତୁ ପୁଲିସ ପୁରା ଚୁପ୍ ଅଛେ। ଆର୍ ସେ ଯେନ୍ କ୍ରାଇମ୍ ବ୍ରାଞ୍ଚ ବାଲା ଆଇଥିଲେ, ସେମାନେ କାଁ ଦିନ ଲାଗି ଆଇଥିଲେ, ଇନକେ ଶିକାର ଭାତ ଖାଇଥିଲେ, କାହିଁ ଆଇଥିଲେ କି ଜାନେ। ଇନ ପୁଲିସ ଦେଖୁନ୍ ପଇସା ଖାଇଛେ, ଏସପି ପଇସା ଖାଇଛେ, ଡିଆଇଜି ପଇସା ଖାଇଛେ, ସବେ ପଇସା ଖାଇକିରି ଆଜି ଇନ ଚୁପ୍ ବସିଛନ୍। ଆର୍ ଆମର ଭାଇର ଇନ ହତ୍ୟା କରିଦେଲେ। ଇନ ଆମେ ଆଜ ଭୀମ ଆର୍ମି ବାଲେ ଆସିଛୁଁ। ଆଜ ଇନକେ ନ୍ୟାସନାଲ ପ୍ରେସିଡେଣ୍ଟ ଆମର ଚନ୍ଦ୍ରଶେଖର ଭାଇ ପହଞ୍ଚିବାର ଥିଲା, କିନ୍ତୁ ଦେହ ଅସୁସ୍ଥ ଲାଗି ସେ ନାଇଁ ପହଞ୍ଚିଲେ। ଆର୍ ଆମକୁ ପଠେଇଛନ୍ ଆଜ ଇନକେ। ଯେତେ ଦିନ ତକ ଇନକେ ଏସପି ନା ହେବେ, ଆମକୁ ଜବାବ ନା ଦେବେ, ସେ ଛଅ ସାତଟା ପୁଲିସକେ ସେମାନେ କାଣା କରିଛନ୍, ଆମକୁ କାଣା କରବେ, ଆମକୁ ନ୍ୟାୟ ଦେବେ କି ନା ଦିଅନ୍? ଯଦି ନ୍ୟାୟ ନାଇଁ ଦେବେ ତ ଆମେ ଇନୁ ନା ଉଠୁ, ଆର୍ ନ୍ୟାୟ ନା ଉଠବାର ତକ ଆମେ ଆନ୍ଦୋଳନ କରମୁ। ଆର୍ ଜାଣି ରଖୁନ୍, ବହୁଜନ ସମାଜ ଆଜକା ଇ ଭୀମଆର୍ମି ଆଜ ଚୁପ୍ ହେଇକିରି ନାଇଁ ନ, ଆଜ ଆନ୍ଦୋଳନ କରବା। ଇହାଦେ ଖାଇବାର୍ କେ ଆନୁଛୁ, ଇନ ଖାନା ବନବା, ଇନ ଟେଣ୍ଟ ଲାଗବା, ଆର୍ ଆମକୁ ନ୍ୟାୟ ନାଇଁ ମିଲବାର ତ ଇନ ନାଇଁ ଯାଉଁ। ଇନ ଟେଣ୍ଟ ବି ଇହାଦେ ଲାଗୁଛେ, ଆର୍ ଇହାଦେ ଇନ ଖାନା ବି ଖାଇମୁ, ବାରମ୍ବାର ଇନ ଖାନା ଖାଇମୁ, ବହୁତ ଦିନ ତକ ଖାନା ଖାଇମୁ, ପ୍ରତ୍ୟେକ ଗାଁକେ ଫୋନ କରମୁ। ଆମର ପହଲା ପ୍ରଶ୍ନ ହେଲା ଯେ ସେ ଅପରାଧୀ ପୁଲିସ ମାନଙ୍କୁ କାଣା ପୁଲିସ ପ୍ରଶାସନ ଆକ୍ସନ ନେଇଛେ, ସେ ଆକ୍ସନ ନେଇଛେ କି ଆକ୍ସନ ନାଇଁ ନେଇ? ଯଦି ଆକ୍ସନ ନେଇଛେ, କାଣା ନେଇଛେ, ଆମକୁ ଲିଖିତ ରିପୋର୍ଟ ଦଉ। ଆମେ ଯେନ୍ କେସ୍ଟେ କରିଥିଲୁ, ସେ କେସ୍ର କଥା କାଣା ହେଲା? ଆମକୁ କମ୍ପେନସେସନ ମିଲବାର କଥା 2 ମାସ ହେଇଗଲାନ, ଆମକୁ କାଁ କରି କମ୍ପେନସେସନ ନ ମିଲେ? ଆମର ଭାଇ ନାଇଁ କାଁ ନ୍ୟାୟ ନ ମିଲେ? ଆମେ ଚାହୁଁଛୁ ସେମାନେ ଆରେଷ୍ଟ ହଉନ୍, ସିବିଆଇ ଯାଞ୍ଚ ହଉ, ହ୍ୟୁମାନ ରାଇଟ୍ସ କମିଶନକେ ଆମେ ଲେଖୁଛୁ, ଆମେ ହାଇକୋର୍ଟ କେସ୍ ବି କରମୁ। ଦାବି ପୂରଣ ନା ହେବାର ତକ୍ ଆମେ ଆଗରୁ ବି ଆମର ସବୁ ଡିମାଣ୍ଡକେ ଆମେ ଯେନ୍ଟା ବି ଆମେ ସରକାର ସାମ୍ନାରେ ରଖିଛୁ ଆର୍ ପବ୍ଲିକ ସାମ୍ନାରେ ରଖିଛୁ, ଆମେ ଫୁଲଫିଲ୍ କରିଛୁ। ରାସ୍ତା ରୋକ ହେବା। ଆମେ ପହଲା ତ 15 ଦିନ ଭିତରେ ଆମେ ବରଗଡ଼କେ ଥରେ ଚକା ଜାମ୍ କରମୁ, ତାପରେ ଓଡ଼ିଶାକେ ଆମେ ଚକା ଜାମ୍ କରମୁ, ଓଡ଼ିଶା ବି ବନ୍ଦ ହେବା। ଆମର ସବୁ ଜିଲ୍ଲାରେ, ସବୁ ବ୍ଲକରେ ଆମର କାର୍ଯ୍ୟକର୍ତ୍ତା ଅଛନ୍ ଭୀମ ଆର୍ମି, ଆର୍ ପୁରା ଚକା ଜାମ୍ ହେବା। ଆଉ ଇଟା ପଲ୍ଲୀରୁ ନେଇକରି ଦିଲ୍ଲୀ ତକ୍ ଇ ଆନ୍ଦୋଳନକେ ଆମେ ଆଗକେ ବଢ଼ାମୁ, ଆମକୁ କେହି ନା ଅଟକେଇ ପାରନ୍।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନକୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।